ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ପୁଣି ଶ୍ରମିକ ଅଶାନ୍ତି। ନୀଳାଚଳ ଇସ୍ପାତ ନିଗମ କାରଖାନା କର୍ତ୍ତୃପକ୍ଷଙ୍କ ମନମୁଖୀ କାମକୁ ବିରୋଧ କରିବା ସହ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଠିକା ଶ୍ରମିକ ଓ କର୍ମଚାରୀ। ୩ ଦଫା ଦାବିରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଶ୍ରମିକ ସଂଗଠନ। ନୀଳାଚଳ ଇସ୍ପାତ ନିଗମ କାରଖାନା ପରିଚାଳନାଗତ ତ୍ରୁଟି ଯୋଗୁଁ 2 ବର୍ଷ ହେବ ବନ୍ଦ ରହିଥିଲା। ତେବେ କିଛିଦିନ ତଳେ ଟାଟା ଲଙ୍ଗ ପ୍ରଡକ୍ଟ ଏହାକୁ କିଣିଥିବା ବେଳେ ଧୀରେ ଧୀରେ କାରଖାନାର ଉତ୍ପାଦନ ପ୍ରକ୍ରିୟା ଆରମ୍ଭ ହେଉଛି। ହେଲେ ପୂର୍ବରୁ ଦୀର୍ଘ ବର୍ଷ ଧରି ଏହି କାରଖାନାରେ କାମ କରୁଥିବା ଠିକା ଶ୍ରମିକ ଓ କର୍ମଚାରୀମାନଙ୍କୁ କାରଖାନାକୁ ପ୍ରବେଶ କରିବାକୁ ଦିଆଯାଉନଥିବା ବେଳେ ବକେୟା ଦରମା ମଧ୍ୟ ପାଇନାହାନ୍ତି। ଏଥିସହ କାରଖାନା ଫାଟକ ଆଗରେ ପ୍ରଶାସନ ପକ୍ଷରୁ ୧୪୪ ଧାରା ଜାରି କରାଯାଇଛି। ଚାକିରିର ସ୍ଥାୟିତ୍ୱ ନେଇ କାରଖାନା କର୍ତ୍ତୃପକ୍ଷ କୌଣସି ସୂଚନା ମଧ୍ୟ ଦେଉନାହାନ୍ତି। ଏନେଇ କାରଖାନା କର୍ତ୍ତୃପକ୍ଷଙ୍କ ନିକଟରେ ବାରମ୍ବାର ଅଭିଯୋଗ ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ସ୍ଥାୟୀ ନିଯୁକ୍ତି, ବକେୟା ଦରମା ଓ ୧୪୪ ଧାରା ପ୍ରତ୍ୟାହାର ଆଦି ୩ ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଠିକା ଶ୍ରମିକ ଓ କର୍ମଚାରୀ।
ଆମ କଥା କିଛି ବୁଝୁନାହାନ୍ତି। ଆମେ ଯେତେ ବର୍ଷ 2004ରୁ ରହି ଆସିଲୁ, ପ୍ଲାଣ୍ଟ ଚାଲିଲା ଦିନୁ ରହି ଆସୁଛୁ, ଆମକୁ ନିଯୁକ୍ତି ଦେଉନାହାନ୍ତି। ଆଉ ଯେଉଁ ପିଲାଟି ମାନେ ଅଛନ୍ତି ତାଙ୍କୁ ନିଯୁକ୍ତି ଦିଆଯାଉ, ତାଙ୍କ ଦରମା ଦିଆଯାଉ, ଫୁଲ୍ ଆଣ୍ଡ ଫାଇନାଲ୍ ପଇସା ଦିଆଯାଉ।
ଆମର ସ୍ଥାୟୀ ନିଯୁକ୍ତି ପ୍ରଥମ କଥା, ଆଉ ତାପରେ ଆମେ ଯେଉଁ 18-20 ବର୍ଷ ହେଲା ଆମେ ଚାକିରି କରି ଆସିଛୁ ସେଠି, ତେଣୁ ବର୍ତ୍ତମାନ ଆମକୁ ବୟସ 55, 52, 56 ହେଇଗଲାଣି। ତେଣୁ ଆମେ ବର୍ତ୍ତମାନ ନିଯୁକ୍ତି ଚାହୁଁଛୁ, ତା ସହିତ ଆମର ଫୁଲ୍ ରିଟ୍ରେଞ୍ଚମେଣ୍ଟ ବେନିଫିଟ୍ ଆମେ ଚାହୁଁଛୁ। ଏଇଥିପାଇଁ ଯେ ଫୁଲ୍ ରିଟ୍ରେଞ୍ଚମେଣ୍ଟ ବେନିଫିଟ୍ ଦେବା ପାଇଁ ହକ୍ ଅଛି କାରଣ ନା ପ୍ରିନ୍ସିପାଲ ଏମ୍ପ୍ଲୟର କିଏ? ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍।
ଗରିବ ନିରୀହ ଯେଉଁମାନେ ଖଟିଛନ୍ତି, 10 ବର୍ଷ 20 ବର୍ଷ କାମ କରିଛନ୍ତି, ତାଙ୍କ ହକ୍ ସେ କହିପାରୁନାହାନ୍ତି, ତା ଆଗରେ ଧାରଣା ଦେଇପାରୁନାହାନ୍ତି। ଯେଉଁଟା ଶ୍ରମିକଙ୍କର ଅଧିକାରକୁ ଜୋର ଜବରଦସ୍ତ ପ୍ରଶାସନକୁ ଅସ୍ତ୍ର କରି ଛଡ଼େଇ ନେବାକୁ ଚେଷ୍ଟା କରୁଛନ୍ତି।
ସେ ୧୪୪ ଧାରା ରହି କୌଣସି ଇଣ୍ଡଷ୍ଟ୍ରି କାମ କରିବ ନାହିଁ, ତେଣୁ ତାଙ୍କୁ ଉଠାଇ ଦିଆଯିବ। ଏଇ ଯେଉଁ ମୁଖ୍ୟ ଦାବି ଗୁଡ଼ିକ ଆଜି ସେମାନେ ସହିତ ଆମେ ଆଲୋଚନା କଲୁ। ଆଲୋଚନା ଭିତରେ ନିଷ୍ପତ୍ତି ନିଆଗଲା ଯେ ନୀଳାଚଳ ଇସ୍ପାତ ନିଗମର ଯେଉଁ ଅଛନ୍ତି ଆମର ମ୍ୟାନେଜମେଣ୍ଟ, ତାଙ୍କ ସହିତ ଆମେ ଆସନ୍ତା 17 ତାରିଖ ଦିନ ଡେଟ୍ ରଖିଛୁ, ସେଇ ଡେଟ୍ରେ ତାଙ୍କ ସହିତ ଗୋଟେ ଆଲୋଚନା କରିବୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।